ମୁଣ୍ଡରେ ବନ୍ଧୁକ ଲଗାଇ କରିନେଇଥିଲେ ଅପହରଣ। ଜୋର ଜବରଦସ୍ତ ଏଗ୍ରିମେଣ୍ଟ ପେପରରେ ଦସ୍ତଖତ କରାଇ ଛାଡ଼ିଥିଲେ। ଏଭଳି ଅଭିଯୋଗ ଆସିଛି ପିପିଲି ଅଞ୍ଚଳରୁ। ପିପିଲିର ବାହିଲିପଡ଼ା ଗାଁର ବିଜୟ ପରମାଣିକ ଏନେଇ ଥାନାରେ ଏତଲା ଦେଇଛନ୍ତି। ଅପହରଣକାରୀ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ତାଙ୍କ ଝିଅକୁ ଅପହରଣ କରି ନେବାକୁ ବି ଧମକ ଦେଇଥିଲେ। ଗତ 7 ତାରିଖରେ ଅପରାହ୍ନରେ ତାଙ୍କ ସହିତ ଏହି କାଣ୍ଡ ଘଟିଥିଲା। ଏହାକୁ ନେଇ ପିପିଲି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସ୍ପଷ୍ଟ ଦିବାଲୋକରେ ପିପିଲି ଅଞ୍ଚଳରେ ଏପରି ଅପହରଣ ନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପିପିଲି ପୋଲିସ। ହେଲେ ଏବେ ବି ପୋଲିସର ହାତ ଖାଲି। ପ୍ରଶ୍ନ ଉଠୁଛି, କିଏ ଏହି ଦୁର୍ବୃତ୍ତ? ସେମାନେ ଏଭଳି କାଣ୍ଡ ଘଟାଇବା ପରେ ଗଲେ କୁଆଡ଼େ?
ମୋତେ ଗତ 7 ତାରିଖ ଦିନ 4:30 ବେଳେ ଆମ ଗାଁରେ ଜଣେ ରହୁଥିଲେ, ତାଙ୍କ ନାଁ ପବିତ୍ର ନାୟକ। ସେ କିଛି ଲୋକଙ୍କୁ ଆଣି ମୋତେ ଜବରଦସ୍ତି ଘରୁ ଉଠେଇ ନେଲେ। ନେଇକରି ମୋତେ ତଣ୍ଟି ଚିପି ଆଉ ମାଉଜ ଲଗେଇ ଗୋଟେ ଏଗ୍ରିମେଣ୍ଟ କରି ରଖିଲେ। ତାପରେ ମୋତେ କିଛି ସମୟ ପରେ ଆଣି ଛାଡ଼ିଦେଲେ। କାଲି ତ ଷ୍ଟ୍ରାଇକ୍ ଥିଲା, ମୋ ଦେହ ପା ଭଲ ନଥିଲା। ମୁଁ କାଲି ବି ଆସିଥିଲି ଥାନାକୁ, କିଛି କରିନଥିଲି। ଆଜି ଏଫଆଇଆର୍ କପି ଆଣିଲି। ମୋ ମୁଣ୍ଡ ଫୁଣ୍ଡ ବୁଲେଇ ହେଉଛି, ଅବସ୍ଥା ବହୁତ ଖରାପ। ଆଉ ମୋ ଜୀବନ ବଞ୍ଚିବାକୁ ସେ ଗୋଟେ ଓକିଲ ଡାକିକି ମୋ ଜୀବନ ରକ୍ଷା କରିବାକୁ ସେ ବାଧ୍ୟ ହୋଇ ଦସ୍ତଖତ କଲି। ଆଉ
କ'ଣ ଦସ୍ତଖତ, କ'ଣ ଲେଖା ଥିଲା?
ସେ କ'ଣ ଲେଖା ଥିଲା, ଇଂଲିଶରେ ଲେଖା ହେଇଥିଲା, ମୁଁ ପଢ଼ିପାରିନି।